ପୂର୍ବ ଅର୍ଜିଲା କର୍ମ ନେଇ, ଯେ ଯାହା ସ୍ୱାମୀ ସେ ମିଳଇ। ସବୁ ମା ମାନେ, ଆମେ ଯାହାକୁ ସ୍ୱାମୀ ବୋଲି ପାଇଛ, ଯାହାକୁ ସ୍ୱାମୀ ବୋଲି ଆପଣମାନେ ପାଇଛନ୍ତି, ଯିଏ ସ୍ୱାମୀ ଦେବତା ବୋଲି ଯାହା ହାତ ଧରିକି ବିବାହ କରୁଛନ୍ତି ଆପଣମାନେ, ଇଏ ଏ ଜନ୍ମର ସ୍ୱାମୀ ନୁହଁ। ପୂର୍ବ ଜନ୍ମରେ ଆମେ ଯେମିତି କର୍ମ କରିଥିବା, ଏଇ ଜନ୍ମରେ ଆମକୁ ସେମିତି ସ୍ୱାମୀଟିଏ ମିଳିବ। ତେଣୁ ଯଦି ସ୍ୱାମୀ କୌଣସି ଗୁଣରେ କମିଗଲା, ବହୁତ ଜାଗାରେ ମୁଁ ଦେଖିଛି ଆଜ୍ଞା, ଯଦି ସ୍ତ୍ରୀ ବଡ଼ ବଡ଼ ଚାକିରି କରିଥିବ, ଭଲ ବଡ଼ ଘରର ଝିଅ ହେଇଥିବ, ଯଦି ସ୍ୱାମୀଟି ଟିକେ କମଜୋରି ହେଇଥିବ ବା ରୂପରେ କମ ହେଇଥିବ ବା ଗୁଣରେ ବା ବିଦ୍ୟାରେ ସ୍ୱାମୀ ଯଦି ସ୍ତ୍ରୀ ଅପେକ୍ଷା କମରେ ଥିବ, ଏ କ୍ଷେତ୍ରରେ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ହତାଦର କରନ୍ତି। ମୁଁ ଦେଖିଛି ବହୁତ ଜାଗାରେ। ଭଲ ନୁହେଁ ଆଜ୍ଞା, ନାଇଁ। ଭାଗବତ ସେଇଥିପାଇଁ କହିଲା, ପୂର୍ବ ଅର୍ଜିଲା କର୍ମ ନେଇ। ଏଇଟା ଆମ ପୂର୍ବ ଜନ୍ମର କର୍ମଫଳ। ଯେ ଯାହା ସ୍ୱାମୀ ସେ ମିଳଇ। ଆଜ୍ଞା, ତା ତଳ ପଦ, ସେ ଯେବେ ହୁଅନ୍ତି ଅସୁନ୍ଦର, ବ୍ୟାଧି ପୀଡ଼ିତ କଳେବର। ଯଦି ସ୍ୱାମୀ ଅସୁନ୍ଦର ହେଇଗଲା, ବ୍ୟାଧି ପୀଡ଼ିତ କଳେବର, ରୋଗାଗ୍ରସ୍ତ ହେଇଗଲା, କିନ୍ତୁ ଆଜ୍ଞା ତାହାଙ୍କୁ ନମଣିବ ନର, ସ୍ୱାମୀ ଯେ ସାକ୍ଷାତ ଈଶ୍ୱର। ଆକୁ ମୁଁ କହୁନି, ଭାଗବତର ବାଣୀ ଇଏ। କାହିଁକି ଆଉ ସ୍ୱାମୀ ସେବା କେମିତି ହୁଏ? ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ। ବଢିଆ କଥା, ଶିକ୍ଷା ମିଳିବ ଯୋଉ କଥାରୁ, ଯୋଉ କଥା ଶୁଣିଲେ ହୃଦୟ ଆନ୍ଦୋଳିତ ହେଇଯିବ। ମୁଁ ସେମିତିଆ କଥାଟା ଆପଣମାନଙ୍କୁ କହୁଛି। ଗୋଟିଏ ଗାଁରେ ଗୋଟିଏ ସୌଦାଗର ଥିଲା, ଧନୀ ସୌଦାଗର, ତା ନାଁ ସୁବର୍ଣ୍ଣ। ଏ ଯୋଉ ସୁବର୍ଣ୍ଣ ସୌଦାଗରଟି ଥିଲା, ତାର ଗୋଟିଏ ଝିଅ ଥିଲା। ଝିଅଟିର ନାଁ ନର୍ମଦା। କିନ୍ତୁ ଏ ଝିଅଟି ଏମିତିଆ କୋଉ ଗୋଟେ ଖରାପ ବେଳରେ ଜନ୍ମ ହେଲା, ଏମିତିଆ ବେଳରେ ଜନ୍ମ ହେଲା। ଏ ଝିଅ ଜନ୍ମ ହବାର ମାସେ କି 2 ମାସ ଭିତରେ ତା ମାଟି ମରିଗଲା। ସଂସାରରେ ଆଉ କେହି ନାହାନ୍ତି। ବାପା ସୁବର୍ଣ୍ଣ ସୌଦାଗର, ଝିଅ ନର୍ମଦା, ଦି ଜଣ ମାତ୍ର, କେହି ନାହାନ୍ତି। ତେଣୁ ବାପା ଆଉ କୁଆଡେ ବିଦେଶକୁ ଯାଇପାରିଲାନି କାରବାର କରିବାକୁ। ଦିନକୁ ଦିନ ବସି ଖାଇଲେ ନଈ ବାଲି ସରେ, ଦିନକୁ ଦିନ ଧନ କମିଲା। ଝିଅଟାକୁ କାହା ଦାୟିତ୍ୱରେ ଦେଇକି ଯିବେ? କିନ୍ତୁ ଏ ଯୋଉ ନର୍ମଦା ବୋଲି ଯୋଉ ଝିଅଟି, ଇଏ ଦିନକୁ ଦିନ ଅତି ସୁନ୍ଦରୀ ହେଉଛି। ଦିନକୁ ଦିନ ଆସ୍ତେ ଆସ୍ତେ ଛୁଆଟା ବଡ ହଉଛି। ଯେତେବେଳେ 10-12 ବର୍ଷ ହେଇଗଲା ନର୍ମଦାର ବୟସ, ସୁବର୍ଣ୍ଣ ସୌଦାଗର ଚିନ୍ତା କଲେ, ମୁଁ ଯଦି ଘରେ ବସିବି ତ ଦିନକୁ ଦିନ ଧନ ସରିବ ନା, ଆସିବ କୋଉଠୁ? ମୁଁ ସିନା ବାହାରୁ କିଛି ରୋଜଗାର କଲେ ମୋ ସଂସାରଟି ଚଳିବ। କଲା କଣ? ଗୋଟିଏ ଦାସୀ, ତା ନାଁ ଚଞ୍ଚଳା। ଏଇ ଚଞ୍ଚଳା ଦାସୀ ପାଖରେ ନିଜର ଝିଅର ଦାୟିତ୍ୱକୁ ତା ଉପରେ ନ୍ୟସ୍ତ କରି ସୁବର୍ଣ୍ଣ ସୌଦାଗର ବୋଇତ ଧରି, ମାନେ ଡଙ୍ଗା ଧରି ବାହାରିଲା ଯିବ ବିଦେଶକୁ ବେପାର ବାଣିଜ୍ୟ କରିବା ପାଇଁ। ଯେତେବେଳେ ବାହାରିଲା ଆଜ୍ଞା, ଦେଖନ୍ତୁ, ଭଗବାନ ଯେତେବେଳେ ଦୁଃଖ ଦିଅନ୍ତି ନା, ଗୋଟେ ଦୁଃଖ ନୁହେଁ, ଏକାଥରକେ ଦୁଃଖର ପାହାଡ଼ ଆଣିକି ମୁଣ୍ଡ ଉପରେ ଲଦି ଦିଅନ୍ତି। ଏଇ ତ ପ୍ରଭୁଙ୍କ ପରୀକ୍ଷା, ଏଇଟା ହିଁ ଭଗବାନଙ୍କର ପରୀକ୍ଷା ଭକ୍ତ ପାଇଁ। 12-13 ବର୍ଷର ଝିଅ ନର୍ମଦା, ପାଖରେ ଅଛି କେବଳ ସଖୀ ଚଞ୍ଚଳା, ଆଉ କେହି ନାହାନ୍ତି। ସୁବର୍ଣ୍ଣ ସୌଦାଗର ବୋଇତ ନେଇକି ବାହାରିଗଲା। ମଝି ଦରିଆରେ ହେଇଛି ଗୋଟା ଝଡ଼ ତୋଫାନ ଆସିଲା ଏବଂ ବୋଇତଟାକୁ ନେଇ ଗୋଟେ ପାହାଡ଼ରେ ବାଡ଼େଇ ଦେଲା। ସେଇଠି ସଲିଳ ସମାଧି ହେଇଗଲା ସୁବର୍ଣ୍ଣର, ମରିଗଲା ସୁବର୍ଣ୍ଣ ସୌଦାଗର। ମା ଯାଇଥିଲା 2-3 ମାସ ଛୁଆ ହେଇଥିଲା ବେଳେ, 12-13 ବର୍ଷର ହେଲା ବେଳେ ବାପା ଚାଲିଗଲା, ଆଉ କେହି ନାହାନ୍ତି। ବହୁତ କାନ୍ଦିଲା, ବହୁତ ମନ ଦୁଃଖରେ ରହିଲା। କିନ୍ତୁ କରିବ କଣ? ଏଇଟା ତ ବିଧି ନିର୍ଦ୍ଦିଷ୍ଟ ନା, କରିବ କଣ ଆଜ୍ଞା?
ଦିନ ପରେ ଦିନ ଗଡ଼ି ଚାଲିଛି, ଏ ଝିଅ ଦିନକୁ ଦିନ ବଡ଼ ହଉଛି। ନର୍ମଦା ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହଉଛି, ଆ ସୁନ୍ଦରତା ପୁଣି ଫୁଟିକି ବାହାରି ପଡୁଛି। କାରଣ ଯୌବନେ ମର୍କଟି ରମ୍ଭା। ଗୋଟେ ମାଙ୍କିଡ଼ିଟେ ଯଦି ହବ ମଧ୍ୟ ଯୌବନ ସମୟ ଆଇଲେ ସିଏ ବି ସୁନ୍ଦର ଦେଖା ପଡେ। ଇଏ ତ ସହଜେ ସୁନ୍ଦରିଆ ଛୁଆଟା ନା, ବହୁତ ସୁନ୍ଦର ହେଇକି ଯେତେବେଳେ ଯୌବନରେ ପହଞ୍ଚିଲା, ଆସ୍ତେ ଆସ୍ତେ ବିବାହ ବୟସ ଗଡ଼ିବାକୁ ଲାଗିଲା। କିଏ ଅଛି ଯେ ତା ବାହାଘର କରେଇବ? କିଏ ଅଛି ସଂସାରରେ? ବହୁତ ମନ ଦୁଃଖରେ ଚଞ୍ଚଳା ଛାତ ଉପରେ ବସିଛି। ସେଦିନ ପ୍ରଭାତ ସମୟ, ଦେଖିଲା ଗୋଟିଏ ସୁନ୍ଦର ଜିନିଷ। କଣ? ଗୋଟିଏ ପରିବାର ଚାଲି ଚାଲି ଯାଉଛନ୍ତି ରାଜରାସ୍ତାରେ। ସ୍ୱାମୀଟିଏ, ତା ସ୍ତ୍ରୀଟି ଏବଂ ଗୋଟିଏ କୁନି ପୁଅ। ଏ ପୁଅଟିକୁ ସ୍ୱାମୀ କାଖେଇଛି, ଆଗେ ଆଗେ ଯାଉଛି, ତା ପଛେ ପଛେ ଚାଲିଛି ତା ସ୍ତ୍ରୀ। ଇଏ ଦେଖୁଛି କଣ ଚାଲୁଛନ୍ତି ସ୍ୱାମୀ ସ୍ତ୍ରୀ ଦି ଜଣ। ସ୍ୱାମୀ ଛୁଆଟିକୁ କାଖେଇଛି, ସ୍ତ୍ରୀଟି ଯାଉଛି। ଆଉ କିଛି ବାଟ ଗଲା ପରେ ତା ସ୍ୱାମୀ କୋଳରେ ଥାଇକି ଛୁଆ ଏମିତି ହାତ ହଲେଇ ଦଉଛି ମା ପାଖକୁ, ମା ଏମିତି ହାତ ବଢେଇ ଦଉଛି, ପୁଣି ମା କୋଳକୁ ଡେଇଁ ପଡୁଛି ଛୁଆ, ପୁଣି ମା କୋଳରୁ ବାପା କୋଳକୁ ଯାଉଛି। ଏ ଦୃଶ୍ୟଟା ଦେଖିଲା ପରେ ନର୍ମଦାର ମୁଣ୍ଡ ଘୁରିଲା। ମନେ ମନେ ଭାବିଲା, ଭଗବାନ ତ ମତେ ଗୋଟିଏ ନାରୀ ଜନ୍ମ ଦେଇଛି ନା, ମୋର ବି ସ୍ୱାମୀ ସନ୍ତାନ ନେଇ ସଂସାର କରିବାକୁ ଇଚ୍ଛା ଅଛି ନା, କିନ୍ତୁ କରିବି କଣ? ମୋର ତ କେହି ନାହାନ୍ତି। ମତେ ସ୍ୱାମୀ ଆଣିକି ସ୍ୱାମୀ ସହିତ ମତେ ସଂଯୋଗ କରେଇବ କିଏ? ଆଖିରୁ ଦିଟୋପା ଲୁହ ଗଡ଼ିଲା। ପାଖରେ ଚଞ୍ଚଳା ବସିଛି। ଦେଖିଲା ପରେ ଚଞ୍ଚଳା ମଧ୍ୟ ବୁଝିପାରିଲା ଯେ ନର୍ମଦା କାହିଁକି କାନ୍ଦୁଛି। ଡାକିଲା ଚଞ୍ଚଳା, ନର୍ମଦା, କାହିଁକି କାନ୍ଦୁଛୁ? ଏଇ ଦୃଶ୍ୟ ଦେଖିଲୁ ବୋଲି ସଂସାରୀ ହବାକୁ ଇଚ୍ଛା, ବିବାହ କରିବାକୁ ଇଚ୍ଛା, ପିଲାଟିଏ ଜନ୍ମ କରିବାକୁ ଇଚ୍ଛା, ତୋ ନାରୀ ଜୀବନକୁ ସାର୍ଥକ କରିବାକୁ ତୋର ଇଚ୍ଛା? ଚଞ୍ଚଳା କଥା ଶୁଣି ନର୍ମଦା ମୁଣ୍ଡ ହଲେଇଲା, କହିଲା ହଁ। କହିଲା, କଣ କରିବା? ଆଚ୍ଛା ହଉ, ମୁଁ ଦେଖିବା ଚେଷ୍ଟା କରିବି କୋଉଠି କଣ। ନର୍ମଦାର କ୍ରୋଧ ଆସିଲା ହୃଦୟ ଭିତରେ। ହେ ଈଶ୍ୱର, ହେ ଭଗବାନ, କାହିଁକି ଏମିତି କଲ? ଛୁଆ ଦିନେ ମାକୁ ନେଇଗଲ, ମୁଁ କିଛି କହିପାରିଲିନି, କାରଣ ମୋର ସେତେବେଳେ ଆୟତ୍ତ ନଥିଲା, ମୁଁ କୁନି ଛୁଆ, 12-13 ବର୍ଷର ହେଇଥିଲି। ମୋ ବାପାକୁ ନେଇଗଲ, ମୁଁ କିଛି କହିପାରିଲିନି, କାରଣ ମୋର ଜ୍ଞାନ ଶକ୍ତି ଆସିନଥିଲା। କିନ୍ତୁ ଏବେ ଯାହା କରିବି ମୋ ନିଜ କ୍ଷମତା ଭିତରେ ମୁଁ କରିବି। ନ କର ସାହାଯ୍ୟ ତମେ ମତେ। ଯଦି ମୋ ମନୋବଳ ଦୃଢ ଥିବ, ମୋ ଆତ୍ମବିଶ୍ୱାସ ଯଦି ଦୃଢ ଥିବ, ମୁଁ ନିଜେ ନିଜେ ମୋ ବର ନିର୍ବାଚନ କରିବି, ମୋ ସ୍ୱାମୀ କିଏ ହବ ମୁଁ ନିଜେ ନିର୍ବାଚନ କରିବି। ଏଇଆ ଚିନ୍ତା କରି ଚଞ୍ଚଳାକୁ ଡାକିଲା। କହିଲା, ଚଞ୍ଚଳା। ନା ହଁ ନର୍ମଦା। ଗଙ୍ଗା ପାଣି ଟିକେ ମୋ ହାତକୁ ଦେଲୁ। ଦେଖନ୍ତୁ କି ନିଷ୍ପତ୍ତି ଇଏ, ଇଏ କି ନିଷ୍ପତ୍ତି, ବଜ୍ର ନିଷ୍ପତ୍ତି। ଗଙ୍ଗା ପାଣି ଟିକେ ମୋ ହାତକୁ ଦେଲୁ। ଚଞ୍ଚଳା ଯେତେବେଳେ ଗଙ୍ଗା ପାଣି ଟିକେ ନର୍ମଦା ହାତକୁ ଦିଏ, ନର୍ମଦା ଏମିତି ଗଙ୍ଗା ନଦୀର ପାଣି ଧରିଲା। କହିଲା, ଏ ଚଞ୍ଚଳା, ତୁ ସାକ୍ଷୀ ରହିଲୁ, ଦଶ ଦିଗପାଳ ସମସ୍ତେ ସାକ୍ଷୀ ରହିଲ, ଏ ସୂର୍ଯ୍ୟ ସାକ୍ଷୀ ରହିଲେ, ମୋ ହାତରେ ଧରିଛି ଗଙ୍ଗାର ପାଣି, ମା ଗଙ୍ଗା ସାକ୍ଷୀ ରହିଲେ, ମା ବସୁଧା ପୃଥିବୀ ମା ସାକ୍ଷୀ ରହିଲେ, ପଞ୍ଚଭୂତ ସାକ୍ଷୀ ରହିଲେ, ଏକାଦଶ ଇନ୍ଦ୍ରିୟ ସାକ୍ଷୀ ରହିଲେ। ମୁଁ ସମସ୍ତଙ୍କୁ ସାକ୍ଷୀ କରି ସତ୍ୟ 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 ତିନି ବାର ସତ୍ୟ କରୁଛି ଆଜି। ଏ ନର୍ମଦା ଦେଖନ୍ତୁ କେଡେ ବଡ ନିଷ୍ପତ୍ତି ନେଇଗଲା। ହାତରେ ଗଙ୍ଗା ପାଣି ଧରି ମୁଁ ତ୍ରିବାର ସତ୍ୟ କରି କହୁଛି, ଚଞ୍ଚଳା, କାଲି ମୋ ଦୁଆର ମୁହଁ ମୁଁ ଯେତେବେଳେ ସକାଳୁ ପ୍ରଥମ ଖୋଲିବି, ମୋ ଦୁଆର ମୁହଁଟା ଖୋଲିଲା ପରେ ମୁଁ ଯାହାକୁ ଦେଖିବି ସିଏ ମୋର ଇହକାଳ ପରକାଳର ଦେବତା, ମୋ ସ୍ୱାମୀ ହଉଛି ସିଏ। କଥା ଦେଇଦେଲି। ଚଞ୍ଚଳା ପାଟିରେ ହାତ ଦେଇଦେଲା, ହଁ, ଇଏ କଣ କଲ ନର୍ମଦା, କାହିଁକି ଏ କାମ କଲ? ନର୍ମଦା କହୁଛି, ମୁଁ କଣ କଲି? ନା, ଏମିତି କଣ ନିୟମ କଲ, ସକାଳୁ ଯାହାକୁ ଦେଖିବ ସିଏ ତମ ସ୍ୱାମୀ, ଏମିତି ନିୟମ କଲ? ନର୍ମଦା କହୁଛି, ଏ ଚଞ୍ଚଳା ଶୁଣ, ମୋ ବାପାକୁ ପ୍ରଭୁ ଛଡେଇ ନେଲେ, ମୋ ମାକୁ ପ୍ରଭୁ ଛଡେଇ ନେଲେ, ମୁଁ କିଛି କହିନି, କିନ୍ତୁ ବର୍ତ୍ତମାନ ମୋ ନିଷ୍ପତ୍ତି ମୁଁ ନଉଛି। ଚଞ୍ଚଳା କହିଲା, ଯଦି ଗୋଟେ ବୁଢା ରୋଗୀଟେ ଯଦି ପାଇଲ ଦୁଆର ମୁହଁରେ, ସିଏ ହିଁ ମୋ ସ୍ୱାମୀ, ଯାହାକୁ ଦେଖିବ ସିଏ ମୋ ସ୍ୱାମୀ, ପ୍ରଥମ ଯାହାକୁ ଦେଖିବି ଦୁଆର ଖୋଲି। ମୋ ନିଷ୍ପତ୍ତିରେ ମୁଁ ଅଟଳ। ନ ଚଳତି ଖଳୁ ବାକ୍ୟ ସତ୍ ଜନାନାଙ୍କ ଦାଚନ। ଯିଏ ବାସ୍ତବରେ ସତ୍ୟ ଲୋକ, ଯିଏ ସତୀ, ତା କଥା କେବେ ବି ଏପଟ ସେପଟ ହବନି। ନିୟମଟା କରିଦେଲା ଆଜ୍ଞା। ରାତି ପାହିଲା, ସକାଳ ହେଲା।
ଦୁଆର ଖୋଲିବ। ନର୍ମଦା କାହାକୁ ଦେଖିଲା ରାତି ପାଇଲେ ଦୁଆର ଖୋଲିଲା ପରେ? ଦେଖନ୍ତୁ କେଡେ ବଡ ନିଷ୍ପତ୍ତି। ଦେବତା ମାନେ ପ୍ରମାଦ ଗଣିଲେଣି। ଦେବତା ମାନେ ଚିନ୍ତା କରୁଛନ୍ତି, ଯଦି ଏ ନିଷ୍ପତ୍ତିରେ ସିଏ ଅଟଳ ରହିଯାଏ, ସିଏ ସତୀ ହେଇଯିବ। ଦେବତା ମାନେ ପ୍ରମାଦ ଗଣିଲେଣି, କଣ ହବ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, କଥା ଥିଲା ଯେତେବେଳେ ନର୍ମଦା ପ୍ରଥମ ସକାଳୁ ଉଠିଲା, ମୁହଁ ଧୋଇଲା, ଆଜ୍ଞା ଦୁଆର ଖୋଲୁନି, ସ୍ନାନ ମାର୍ଜନା କରି ଦୁଆର ଖୋଲିବ। କାହିଁକିନା ପବିତ୍ର ମନରେ, ପବିତ୍ର ହୃଦୟରେ, କାୟା ପବିତ୍ର ହେଇକି ମୁଁ ଯିବି ନା, ଆଜି ପ୍ରଥମ ମୋ ସ୍ୱାମୀଙ୍କୁ ମୁଁ ଦେଖିବି, ସେ କିଏ ହେଇପାରେ? ଆଜ୍ଞା ଯୋଉ ଝିଅଟି, ତା କଥା ଛାଡ଼ନ୍ତୁ ମ, ଆମ ସଂସାରକୁ ଆସନ୍ତୁ। ଯଦି କୋଉ ଝିଅର ଆସନ୍ତାକାଲି ବାହାଘର ହବାର ଥିବ, ଆଜି ରାତିରେ ସିଏ ଶୋଇପାରିବ? ଜମା ମୋଟେ ନୁହଁ। ଯଦି କୋଉ ପୁଅର ପରିସ୍ଥିତି ବି ସେଇଆ, ଯଦି ପୁଅଟିର ବାହାଘର ଥିବ ନା ଆସନ୍ତାକାଲି, ସେ ତା ପୂର୍ବ ରାତିରେ ଜମା ଶୋଇପାରିବନି। କାରଣ ଭାବନା, ଚିନ୍ତା କେତେ କଣ ମନ ଭିତରକୁ ଆସେ। କିନ୍ତୁ କିଏ ଯିବ ଦୁଆର ମୁହଁକୁ? ଦେବତା ମାନେ ଚିନ୍ତା କଲେ, ସବୁ ଦେବତା ମାନେ ଚିନ୍ତା କଲେ, କହିଲେ କଣ କରିବା, ଇଏ ଯଦି ଯାହାକୁ ଦେଖିବ ସ୍ୱାମୀ ବୋଲି ବରଣ କରିଦିଏ, ସିଏ ସତୀ ହେଇଯିବ ନା, କଣ କରିବା, ତାକୁ ଟିକେ ପରୀକ୍ଷା କରିବା। ଦେବତା ମାନେ କଣ କଲେ? କହିଲେ ପରୀକ୍ଷା କରିବାକୁ କିଏ ଯିବ ଦେଖିବା। ଶିବ ଶଙ୍କରଙ୍କୁ ଡାକିଲେ, କହିଲେ ଦେବ ଦେବ ମହାଦେବ, ଆପଣ ଟିକେ ଯାଆନ୍ତୁ ଆଜ୍ଞା, ଟିକେ ପରୀକ୍ଷା କରିବା ଇଏ କେତେ ବଡ ସତୀ, କେଡେ ବଡ ନିୟମ କରିପାରେ, ଆଉ ତା ନିୟମଟା କେମିତି ପାଳନ କରୁଛି ଆମେ ଟିକେ ପରୀକ୍ଷା କରିବା। ଆଜ୍ଞା ଶିବ ଶଙ୍କର, ଶିବ କହିଲେ ହଁ ମୁଁ ଯାଆନ୍ତି ଯେ, କିନ୍ତୁ ମୋ ସ୍ତ୍ରୀ ପାର୍ବତୀ ମତେ ଛାଡ଼ିବନି। ସିଏ ଯଦି ଶୁଣିବ ମୁଁ କାହାର ସ୍ୱାମୀ ହେଇକି ଯାଉଛି ବୋଲି, ଅଡୁଆ ହେଇଯିବ ନା। ଦେବତା ମାନେ କହିଲେ ଆପଣ କାହିଁ କହୁଛନ୍ତି କି ମାଙ୍କୁ କୁଆଡେ ଯିବେ? ଏଇ କଳି ଯୁଗର ସ୍ୱାମୀ ମାନେ ଯେମିତି ଗୋଟେ ଜାଗାକୁ ନାଁ କହିକି ଆଉ ଗୋଟେ ଜାଗାକୁ ଯାଉଛନ୍ତି ତାଙ୍କ ସ୍ତ୍ରୀ ମାନଙ୍କ ପାଖରେ, ତମେ ସେମିତି କରୁନା? କହିଲା ନାଇଁ ନାଇଁ ସେମିତି ନୁହଁ ଯେ, ତମେ ଟିକେ ପାର୍ବତୀଙ୍କୁ ବୁଝେଇ ଦିଅ। ଦେବତା ମାନେ ସବୁ ଡାକିଲେ, କହିଲେ ହେ ମା କାତ୍ୟାୟନୀ, ହେ ମା, ଟିକେ ଶିବଙ୍କୁ ଛାଡନ୍ତୁ, ସିଏ ଟିକେ ଯିବେ ଗୋଟିଏ ଜାଗାକୁ, ଗୋଟେ ତପସ୍ୟା କରିବାର ଅଛି ତ, ଟିକେ ଗଲେ ସିଏ ଆମର ଟିକେ ମଙ୍ଗଳ ହବ। ପାର୍ବତୀ କହିଲେ ହଁ ଯାଆନ୍ତୁ, ଯୋଗୀ ଲୋକ ତପସ୍ୟା କରିବ, ଅସୁବିଧା କଣ, ଯାଆନ୍ତୁ। ପାର୍ବତୀ କିଛି ଜାଣନ୍ତିନି ଏ ବାବଦରେ। ଶିବ ଆସିଲେ, ରୂପ ଧରିଲେ। କି ରୂପ? ଦେହ ସାରା ପୂଜ ରକ୍ତ ଘା, ମାଛି ଭଣ ଭଣ ହଉଛି, କୋଷ୍ଠ ରୋଗୀ, ଆଉ ଜରାଜୀର୍ଣ୍ଣ ବୃଦ୍ଧ, 80-90 ବର୍ଷ ବୟସ, ପଞ୍ଜରା ହାଡ଼ ଗଣି ହଉଛି, ପାଟିରେ ଗୋଟିଏ ଦାନ୍ତ ନାହିଁ, ମୁଣ୍ଡରେ ଗୋଟିଏ କେଶ ନାହିଁ, ଆଖିରୁ ମେଣ୍ଡିଆ ବହୁଛି, ନାକରୁ ସିଙ୍ଘାଣି ବହୁଛି, ପାଟିରୁ ନାଳ ଠପ ଠପ କି ଖସି ପଡୁଛି, ଜରାଜୀର୍ଣ୍ଣ ବୃଦ୍ଧ ରୋଗାଗ୍ରସ୍ତ, ମାଛି ଗୁଡାକ ଭଣ ଭଣ ଉଡୁଛନ୍ତି, ଘା ହେଇଯାଇଛି ଦେହ ସାରା, ପୂଜ ରକ୍ତ ସାଲୁ ବାଲୁ ହଉଛି। ଚଞ୍ଚଳାକୁ ସାଙ୍ଗରେ ଧରି ନର୍ମଦା କାୟ ମନ ବାକ୍ୟ ପବିତ୍ର ହୃଦୟ ପବିତ୍ର କାୟା ପବିତ୍ର ମନ ନେଇ ସେଦିନ ଯେତେବେଳେ ଦୁଆରଟି ଖୋଲିଦିଏ, ଭାକୁ କି ଗୋଟେ ଗନ୍ଧ ଆସିଲା ସିଆଡୁ, ମାଛି ପୁଳାଏ ପଶି ଆସିଲେ ଘର ଭିତରକୁ। ଯେତେବେଳେ ଅନେଇ ଦିଏ, ଦୁଆର ମୁହଁରେ ବସିଛି ଗୋଟିଏ କୋଷ୍ଠ ରୋଗୀ, ଦେହ ସାରା ଘା, ଆଙ୍ଗୁଳି ଗୁଡାକ ଛିଡିଗଲାଣି, କିଛି ନାହିଁ। ଯେତେବେଳେ ଚାହିଁଦେଲା ତାକୁ, ଚଞ୍ଚଳା କହୁଛି ଛି। ନର୍ମଦା କହିଲା ନା, ଛି କୁହନି, ଏଇ ହିଁ ମୋ ସ୍ୱାମୀ। ଦେଖନ୍ତୁ କି ତ୍ୟାଗ, କି ନିଷ୍ଠା, ଇଏ ହିଁ ମୋ ସ୍ୱାମୀ, ମୋର ଭାଗ୍ୟରେ ଅଛି ଇଏ ମୋ ସ୍ୱାମୀ ହେବେ, ତେଣୁ କିଛି ଭାବନି। ଦେଖନ୍ତୁ ସେଇଠି ପାଦ ତଳେ ମୁଣ୍ଡିଆ ମାରିଲା, ହାତରେ ଧରିଥାଏ ଗୋଟିଏ ସିନ୍ଦୁର ଫରୁଆ। କହିଲା ହେ ଦେବତା, ଏଇ ଫରୁଆରୁ ଟିକେ ସିନ୍ଦୁର ନେଇ ମୋ ମୁଣ୍ଡରେ ଲଗେଇ ଦିଅ। ଛଦ୍ମ ବେଶ ରୂପୀ ଶିବ କହୁଛନ୍ତି, ମୋ ହାତ ତ ଉଠୁନି, ମୁଁ ସିନ୍ଦୁର ମାରିବି କେମିତି? ଠିକ ଅଛି। ଶିବଙ୍କର ଆଙ୍ଗୁଳି ଆଣି ସିନ୍ଦୁର ଫରୁଆରେ ଲଗେଇ ପୁଣି ତାଙ୍କରି ଆଙ୍ଗୁଳି ନେଇକି ନିଜ ମୁଣ୍ଡରେ ଏମିତି ସିନ୍ଦୁର ଟିକେ ମାରିଦେଲା। ପାଦ ତଳେ ପ୍ରଣାମଟିଏ ହେଲା। ସମାଦର କରି ଦୁଇ ହାତରେ ଏମିତି ଟେକି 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 ଆଣି ପଲଙ୍କ ଉପରେ ବସେଇଦେଲା। ଫୁଲ ଚନ୍ଦନ ଧୂପ ଦୀପ ଦେଇ ପୂଜା କଲା, ସ୍ନାନ ମାର୍ଜନା କଲା, ନିଜ ତାଙ୍କ ଦେହରୁ ପୂଜ ରକ୍ତ ଗୁଡାକ ପୋଛିକି ସଫା କଲା। ଶିବ ଖାଲି ଅନେଇଥାନ୍ତି, ସିଏ ଆଉ ବାହାରଟା ଦେଖୁନାହାନ୍ତି, ଭିତରଟା ଦେଖୁଛନ୍ତି। ଇଏ ସିନା କରୁଛି ଏ କାମ, ତା ହୃଦୟରେ ଘୃଣା ଅଛି କି ନା କିଛି ଅଛି କି? ଭିତରଟାକୁ ଦେଖୁଛନ୍ତି। ଦେଖିଲେ ଭିତର ପୁରା ସଫା। ଆରେ ବା, ଇଏ ତ ଅଦ୍ଭୁତ ସତୀ।
ଶିବ ଚିନ୍ତା କରୁଛନ୍ତି ପରୀକ୍ଷା କରିବା ପାଇଁ ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ତଳକୁ ତଳକୁ ଯାଉଛି ଶିବଙ୍କର ରୂପ। ଦେବତା ମାନେ କହିଲେ, ଆଉ ଟିକେ ପରୀକ୍ଷା କରିବା। ଅଶ୍ୱିନୀ କୁମାରଙ୍କୁ ପଠେଇଲେ, କହିଲେ ତମେ ଯାଅ। ଆସିଲେ ଅଶ୍ୱିନୀ କୁମାର, ଠିଆ ହେଲେ। ନର୍ମଦା ହାତ ଯୋଡ଼ି ପ୍ରଣାମ କଲା, କୁହନ୍ତୁ ଆଜ୍ଞା, କିଏ ଆପଣ? ନା, ଆମେ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର, ଆମେ ଆସିଛୁ ତମ ସ୍ୱାମୀଙ୍କୁ ଭଲ କରିବା ପାଇଁ। ଗୋଡ଼ ତଳେ ପଡ଼ିଗଲା ନର୍ମଦା, ଦୟା କରନ୍ତୁ ଆଜ୍ଞା, ମୋ ସ୍ୱାମୀଙ୍କୁ ଭଲ କରନ୍ତୁ, ତା ବିନିମୟରେ ଆପଣ ଯାହା କହିବେ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ଏଇଠି ଅଶ୍ୱିନୀ କୁମାର କହିଲେ, କିଛି ନାହିଁ, ଗୋଟେ ଛୋଟିଆ କାମ, ଯଦି କରିପାରିବ ତମ ସ୍ୱାମୀ ଭଲ ହେଇଯିବେ। ହଁ କହନ୍ତୁ, ଯାହା କହିବେ ମୁଁ କରିବି, କହନ୍ତୁ। ଅଶ୍ୱିନୀ କୁମାର କହିଲେ, ଶୁଣ, ତମ ସ୍ୱାମୀଙ୍କ ଦେହରୁ ଯେତେ ପୂଜ ରକ୍ତ ଗୁଡାକ ବହୁଛି ନା, ତାକୁ ନିଜ ହାତରେ ଧରିବ। ହଁ, ନିଜ ହାତରେ ଧରି ପୂଜ ରକ୍ତ ଗୁଡାକୁ ଯଦି ତମେ ପିଇଦବ, ତାହେଲେ ତମ ସ୍ୱାମୀ ଭଲ ହେଇଯିବେ। ଏତିକି କହି ଅଶ୍ୱିନୀ କୁମାର ଅଦୃଶ୍ୟ ହେଇଗଲେ। କଲା କଣ? କହିଲା, ଇଏ ଗୋଟେ କଥା, ଶିବଙ୍କ ଦେହରୁ ସ୍ୱାମୀ ବୋଲି ଭାବିଛି ନା, ଯେତିକି ପୂଜ ରକ୍ତ ଗୁଡାକ ବାହାରୁଥିଲା ସବୁ ହାତରେ ଧରିଲା। ହେ ଧର୍ମ, ହେ ଅଶ୍ୱିନୀ କୁମାର, ତୁମେ ହଉଛ ମୋର ପିତା ଭଳି, ମୋ ବାପା ଭଳି ତମେ, ଆଉ ତମ କଥା କେବେ ଅନ୍ୟଥା ହବନି ମୁଁ ଜାଣିଛି। ମୁଁ ଏ ପୂଜା ରକ୍ତକୁ ପିଇ ଦଉଛି, ମୋ ସ୍ୱାମୀ କେମିତି ଭଲ ହୁଅନ୍ତୁ। ଯେତେବେଳେ ପିଇବାକୁ ଯାଏ, ଶିବ ଭାବିଲେ, କହିଲେ କଥା ଅଡୁଆ ହେଇଯିବ, ଇଏ ଯଦି ପୂଜ ରକ୍ତ ଗୁଡାକୁ ପିଇ ଦଉଛି, ଇଏ ସଂସାରରେ ଶ୍ରେଷ୍ଠ ସତୀ ହେଇଯିବ, ଆଉ ଦେବତା ମାନଙ୍କ ନାଁରେ କଳଙ୍କ ଲାଗିବ ନାଇଁ। ହଠାତ୍ ଶିବ ଡାକିଲେ, ହେ ହେ, ଆରେ ପିଇନି ପିଇନି, ଦେଖୁନୁ ମୋ ଘା ଗୁଡାକ ଶୁଖି ଆଇଲାଣି, ମୋ ଘା ଗୁଡାକ ଶୁଖି ଆଇଲାଣି ପରା, ପିଇନି ପିଇନି, ଆଉ ସେ ପୂଜ ରକ୍ତ ଖାଆନି। ନର୍ମଦା ଆଉ ନ ଖାଇକି ଅନେଇ ଦେଲା, ଆରେ ସତେ ତ କଣ ଆସ୍ତେ ଆସ୍ତେ ମଉଳି ଆଇଲାଣି। ଦେଖନ୍ତୁ, ଆସ୍ତେ ଆସ୍ତେ ସଫା କଲା, ଆସ୍ତେ ଆସ୍ତେ ଦିନକୁ ଦିନ ଦିନକୁ ଦିନ ଭଲ ହେଇଗଲେ ଶିବଶଙ୍କର। ଯଦି ଭଲ ହେଇଗଲେ, ଆର ଏତେ ପରିମାଣରେ ସେବା ପାଇଲେ ଯେ ଶିବ ପାର୍ବତୀଙ୍କ କଥା ମଧ୍ୟ ଭୁଲିଗଲେ, କୈଳାସ ପର୍ବତ କଥା ଭୁଲିଗଲେ, ଦେବତା ମାନେ ପଠେଇଛନ୍ତି ହେ କଥା ବି ଭୁଲିଗଲେ, ସବୁ ଭୁଲି ଯାଇକି ନର୍ମଦା ପାଖରେ ରହିଗଲେ। ଖାଲି କଣ ରହିଲେ, ଇଏ ଶିବଙ୍କ ଔରସରୁ, ନର୍ମଦା ଗର୍ଭରୁ କୁନି ଝିଅଟିଏ ମଧ୍ୟ ଜନ୍ମ ହେଲା। ସେ ଝିଅଟିର ନାଁ ଦେଲେ କାବେରୀ। ଦେଖନ୍ତୁ, ସୁଖ ଶାନ୍ତିରେ ସଂସାରଟି ହସି ଉଠିଲା। ନର୍ମଦାର ଖୁସି ନବ କିଏ? ପାର୍ବତୀ ଆସିକି ପହଞ୍ଚିଗଲେ ସ୍ୱର୍ଗ ସଭାରେ। ଅୟୋ ଦେବତା ମାନେ, ତମେ ପରା କହିଥିଲ ମୋ ସ୍ୱାମୀ କୁଆଡେ ତପସ୍ୟାକୁ ଯାଇଛନ୍ତି ବୋଲି? ନା ହଁ, ମୁଁ କାଲି ଦେଖିଲି ପରା, ସିଏ କଣ ଆଉ ଗୋଟିଏ ସଂସାର କରିକି ମୋ ସ୍ୱାମୀ ରହିଲେଣି, ପୁଣି ଝିଅଟେ ହେଲାଣି। ଇଏ କଣ? ଶୁଣ, ମୋ ସ୍ୱାମୀ କାଲି ଭିତରେ ଆସି ମୋ ପାଖରେ ପହଞ୍ଚିବା ଦରକାର, ନହେଲେ ତମ ସ୍ୱର୍ଗପୁରକୁ ଜାଳିଦେବି, ତମ ଦେବତା ମାନଙ୍କୁ ଭସ୍ମ କରିଦେବି ମୁଁ, ମନେ ରଖ। ଦେବତା ମାନେ ଥରିଲେ, ଇଏ ଚଣ୍ଡୀ, ଇଏ ମା କାତ୍ୟାୟନୀ, ଇଏ ଛାଡିବେନି। କଣ କଲେ? କହିଲେ ଗୋଟେ କାମ କରିବା। କଣ? ନାରଦ, ତମେ ଯାଅ, ଶିବଙ୍କର ଆତ୍ମାଟିକୁ ଆଗେ ନେଇ ଆସ। ଯଦି ସିଏ ମରିଯିବେ, ଆତ୍ମା ନେଇ ଆଇଲେ ସିଏ ମରିଯିବ, ମରିଗଲା ପରେ ସିଏ ନେଇକି ଶବ ପକେଇଦେବେ। ଯଦି ଶବ ପକେଇଦେବେ, ଆମେ ତାପରେ ଦେହଟିକୁ ନେଇ ଆସିବା। ଏଇଆ କାମ କର। ନାରଦ ଗଲେ, ହଠାତ୍ ସ୍ୱାମୀ ସ୍ତ୍ରୀ ବସିଛନ୍ତି, ଶିବଙ୍କର ଆତ୍ମାଟିକୁ ଧରିକି ପଳେଇ ଆଇଲି। ଯଦି ଆତ୍ମାଟିକୁ ନେଇ ଆଇଲେ, ଯୋଉଠି ଶିବ ବସିଥିଲେ ସେଇଠି ଗଡି ପଡିଲେ, ଆଉ ଜୀବନ ନାହିଁ। ନର୍ମଦା କହିଲା, ଏମିତି ତ ହବନି, କାହିଁକି ଏମିତି ହେଲା? ମୋ ସ୍ୱାମୀ ମଲେ କାହିଁକି? ରୋଗ ତ ଭଲ ହେଇଛି, ହଠାତ୍ କାହିଁ ମଲେ? ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ ତାକୁ ଦୂଷିତା ହୁଏ ସଂସାରେ। କାହିଁକି ଏମିତି ହେଲା? ଏମିତି ହବା କଥା ନୁହଁ, କାହିଁକି ହେଲା? ହେ ବିଧାତା, ଏଇଆ ଲେଖିଥିଲୁ ମୋ କପାଳରେ, ଏତେ କଷ୍ଟ ପାଇଥିଲି, ଟିକିଏ ସୁଖର ସନ୍ଧାନ ଯେତେବେଳେ ପାଇଲି, ସେ ସୁଖ ରୂପକ ପ୍ରଦୀପଟାକୁ ମୋର ତୁ ଲିଭେଇ ଦେଲୁ। କାହିଁକି ଏ କାମ କଲୁ, କାହିଁକି? ଚିନ୍ତା କଲା ଚଞ୍ଚଳା, କହୁଛି କଣ କରିବ? ଚାଲ ଶବକୁ ନେଇକି କୋଉଠି ପୋଡ଼ିଦବା, ନହେଲେ ପୋତିଦବା। କହିଲା ନାଇଁ, ସେ କଥା କହନି, ଇଏ ଶବ ନୁହଁ, ଇଏ ମୋ ସ୍ୱାମୀ, ଆଉ ମୁଁ ଯୋଉଠି ଇଏ ସେଇଠି। କାନ୍ଧରେ ପକେଇଲା ସ୍ୱାମୀର ଶବ, କହିଲା ମୁଁ ଯାଉଛି ଗଙ୍ଗା ନଦୀରେ ଝାସ ଦେବି ମୋ ସ୍ୱାମୀ ସହିତ ଏବଂ ସତୀ ହେଇକି ରହିବି ସବୁଦିନ ପାଇଁ। କି ନିଷ୍ଠା, କି ପତିବ୍ରତା ପଣିଆ ଦେଖନ୍ତୁ। ଦେବତା ମାନେ ଅନେଇଛନ୍ତି, କାନ୍ଧରେ ପକେଇଲା ସ୍ୱାମୀର ଶବ, ଚାଲିଲା ଗଙ୍ଗା ନଦୀରେ ଝାସ ଦବ। ଏବଂ ଗଙ୍ଗା ନଦୀକୁ ଝାସ ଦବାକୁ ଗଲା ବେଳେ ଦେବତା ମାନେ ଦେଖିଲେ ଅଡୁଆ ହେଇଯିବ। ନାରଦଙ୍କୁ ପଠେଇଲେ, ଯାଅ ଯାଅ, ସେ ଶବଟା ମାଗି ଆଣ ଯାଅ। ନାରଦ ଗଲେ ଛଦ୍ମବେଶୀ ବ୍ରାହ୍ମଣ ରୂପରେ। କହିଲେ, ମା ମା, ତମ ସତୀତ୍ୱରେ ଆମେ ବହୁତ ଖୁସି, ଗୋଟେ ଜିନିଷ ମାଗିବି ମା, ଦବ? କହିଲେ, ହଁ ମାଗନ୍ତୁ, ମୁଁ ଦେବି, ସବୁ ଦେବି, କହନ୍ତୁ କଣ ଦରକାର। କିନ୍ତୁ ମତେ ଯୋଡ଼ିଏ ଜିନିଷ ମାଗିବେନି, ଯୋଡ଼ିଏ ଜିନିଷ ଛାଡ଼ିକି ଯାହା ମାଗିବେ। କଣ? ମୋ ସ୍ୱାମୀର ଶବ ମୁଁ ଦେଇପାରିବିନି କି ମୋ ସତୀତ୍ୱଟା ମୁଁ ଦେଇପାରିବିନି, ଏ ଦିଟା ଛାଡ଼ିକି ଆଉ ଯାହା ମାଗିବେ ମୁଁ ଦେବି। ନାରଦ କହିଲେ, ଆଉ ତାହେଲେ ମୁଁ କଣ ପାଇଁ ଆଇଛି? ମନେ ମନେ ଭାବିଲେ। କହିଲା, ତାହେଲେ ଥାଉ, ମୁଁ ଯାଉଛି, ପରେ ଆସିକି କେବେ ମାଗିବି। ନର୍ମଦା କହିଲା, ଠିଆ ହୁଅ, ତମେ ବୋଧ ହୁଏ ଠିକ ସାଧୁ ନୁହଁ, ତମେ ଛଦ୍ମ ବେଶରେ ଆସିଛ, କୁହ କିଏ ତମେ, ନହେଲେ ଭସ୍ମ କରିଦେବି, କୁହ। ନାରଦ ଡରି ଡରି ନିଜ ରୂପ ଧରି ଠିଆ ହେଲେ। କହିଲେ, ମୁଁ ନାରଦ। କହିଲେ, ଅଭିଶାପ ଦଉଛି, ପଥର ହେଇଯା। ନାରଦ ସେଇଠି ପଥର ହେଇକି ଠିଆ ହେଲେ। ନର୍ମଦା ନେଇକି କାନ୍ଧରେ ସ୍ୱାମୀର ଶବ ନେଇକି ଗଲା ବେଳେ ଅଶ୍ୱିନୀ କୁମାର ବାଟରେ ଆସିକି ଠିଆ ହେଇଛନ୍ତି। କହିଲେ, ଏ ନର୍ମଦା, ତୋ ସ୍ୱାମୀକି ବଞ୍ଚେଇବାକୁ ଚାହୁଁଛୁ ନା? ନା, ହଁ। ଶୁଣ, ଏ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ମେରୁ ପର୍ବତକୁ ଛୁଇଁ ପାରିବୁ ତାହେଲେ ତୋ ସ୍ୱାମୀ ବଞ୍ଚିବ। ଚିନ୍ତା କଲା, ମୁଁ ଯେମିତି ହେଲେ ଛୁଇଁବି। କାନ୍ଧରେ ସ୍ୱାମୀର ଶବ ପକେଇ ଚାଲିଲା ମେରୁ ପର୍ବତ। ଗଲାବେଳେ ଦେବତାମାନେ ଜାଣି ଜାଣି ଶବଟାକୁ ଓଜନିଆ କରିଦେଲେ, ଆଉ ଟେକି ପାରିଲାନି, ବସି ପଡ଼ିଲା ଗୋଟେ ଜାଗାରେ। ଆଗରେ ଦେଖା ପଡୁଛି ମେରୁ ପର୍ବତ। ଡାକିଲା, ହେ ମେରୁ ପର୍ବତ, ଯଦି ମୁଁ ସତୀ ହେଇଥାଏ ତମେ ମୋ ପାଖକୁ ଆସିବ, ମୁଁ ତମକୁ ସ୍ପର୍ଶ କରିବି। ବୁଲିଗଲା ମେରୁ ପର୍ବତ ସତୀର ବାକ୍ୟରେ। ସାମାନ୍ୟ ନୁହେଁ ପତିବ୍ରତା ମହିମା, ରହି ନପାରେ ତହିଁ କାର ଗାରିମା। ସ୍ପର୍ଶ କଲା ମେରୁ ପର୍ବତକୁ, ବଞ୍ଚି ଉଠିଲେ ଶିବ, ଠିଆ ହେଲେ। ଆନନ୍ଦ କହିଲେ ନସରେ। ସବୁ ଦେବତା ମାନେ ଆସିଲେ। କହିଲେ, ମାରେ, ଛାଡ଼ିଦେ ତ ସ୍ୱାମୀକୁ, ସିଏ ଆଉ କାହାର ଅମାନତ, ତୋର ନୁହଁ, ପରୀକ୍ଷା କରିବା ପାଇଁ ଆମେ ଆସିଥିଲୁ। ନର୍ମଦା କହିଲା, ମୁଁ କରିବି କଣ ତାହେଲେ, ସ୍ୱାମୀ ବିନା ମୋର ଗତି କାହିଁ? ଶିବ କହିଲେ, ଏଇ ହେଲା ତୋ ଗତି। ପାଣି ଟିକେ ଛାଟିଦେଲେ, ନଦୀଟିଏ ହେଇକି ବହିଗଲା, ଯାହାର ନାଁ ନର୍ମଦା ନଦୀ। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି। କାବେରୀ ଦୌଡ଼ି ଦୌଡ଼ି ଆସୁଛି, ଝିଅ କୁନି ଛୁଆ, ମୁଁ କୁଆଡେ ଯିବି, ତୁ ମଧ୍ୟ ନଦୀଟିଏ ହେଇକି ବହିଯା। ହେଲା କାବେରୀ, ମା ହେଲା ନର୍ମଦା। ଆଜ୍ଞା, ମହାବାକ୍ୟ ସଂକଳ୍ପ ବେଦରେ ସେଇଥିପାଇଁ ଲେଖା ଅଛି, ଓମ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୀୟସ୍ମିନି ସନ୍ନିଧୋ ଭବ। ନାଇଁ, ଆଜି ପର୍ଯ୍ୟନ୍ତ ପବିତ୍ର ନଦୀ ନର୍ମଦା, ପବିତ୍ର ନଦୀ କାବେରୀ। କେତେ ଦିନ ପୁର ନାଁ ରଖିଦେଇ ଗଲା ନା ଆପଣମାନଙ୍କ ଭଳିଆ ନାରୀଟିଏ ତ। ହଁ, ଆପଣମାନେ ବି ସେଇଭଳି ହେଇପାରିବେ, ଚେଷ୍ଟା କରନ୍ତୁ ନା। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଯଦି ମନ୍ଦିରରେ କିଛି ରୋଷେଇ କରୁଛନ୍ତି ଠାକୁରଙ୍କ ପାଇଁ ବା ଘରେ ଯଦି କିଛି ଠାକୁରଙ୍କ ପାଇଁ ରୋଷେଇ କରୁଛନ୍ତି, ଅରୁଆ ଭାତ କରନ୍ତୁ ବା କିଛି କରନ୍ତୁ, ଖେଚେଡ଼ି କରନ୍ତୁ, ଯାହା କରନ୍ତୁ, ମନେ ରଖନ୍ତୁ, ଠାକୁରଙ୍କ ପାଇଁ ଯୋଉ ଜିନିଷ ରନ୍ଧା ହଉଥିବ ସେଥିରେ ଛୁଇଁ ଏବଂ ବଡ଼ି ପକେଇବେ ନାହିଁ। ହଁ, ଛୁଇଁ ପଡ଼େନି ଠାକୁରଙ୍କ ଜିନିଷରେ, ବଡ଼ି ମଧ୍ୟ ପଡ଼େନି ଠାକୁରଙ୍କ ଜିନିଷରେ, ପକେଇବେ ନାହିଁ। ଏହା କଲେ ଆପଣମାନଙ୍କର ମଙ୍ଗଳ।